ଏକାମ୍ବର କାନନକେ ନାଇଁ ଯିବାର ଆଗରୁ ସେନେ କାଣା ଘଟଣା ଘଟିଛେ ରେ ବାବୁ? ଓହୋ, ଏକ ଦିନେ ଜାନ ସେଇ ମହାଦେବ ଯେ ପାର୍ବତୀ ସଙ୍ଗତେ ନେଇ ବ୍ରହ୍ମଜ୍ଞାନ କଥା କହିବା ନିମନ୍ତେ ଅରଣ୍ୟ ବୁଲିଲେ ଯାଇ। ସୁସ୍ଥ ସମୟ ଯେ ଦେଖି କରି ସ୍ଥାନ, ସୁସ୍ଥ ସମୟ ଯେ ଦେଖି କରି ସ୍ଥାନ। ଦିନେ ମହାଦେବ ବାବା ଶିବ ପାର୍ବତୀ ବ୍ରହ୍ମଜ୍ଞାନ ଶୁଣବାର ନିମନ୍ତେ ମାନେ ଜଙ୍ଗଲକେ ଯାଉଥିଲେ। ତ ଯାଉନ୍ ଯାଉନ୍ ଗୋଟେ ଜାଗାରେ ବାବୁ ଛାଇ ଟିକେ ଦେଖିଲେ ଯେତେବେଳେ ସେନେ ବସି ପଡ଼ିଲେ। ସେଇ ସମୟରେ କାଣା ହେଇଛେ, ବୃଷଭ ଟିକେ ଉହାରରେ ରହିଯାଇଛେ। ଏଇ ସମୟରେ ଶିବ ପାର୍ବତୀ କାଣା କରିଛନ୍, ବ୍ୟାଘ୍ର ଚର୍ମକେ ପକେଇ ଦେଇଛନ୍ আর ତାର ଉପରେ ଦୁଇ ଜଣ କାଣା କରିଛନ୍ ରେ ବାବୁ? ଆହୋ ରାସଲୀଳା କରୁଥିଲେ ସାଧୁ ଜନ, ରାସଲୀଳା କରୁଥିଲେ। ଯେତେବେଳେ ବ୍ୟାଘ୍ର ଚର୍ମକେ ପକେଇ ଦେଇକରି ଶିବ ପାର୍ବତୀ ରାସଲୀଳାରେ ଲାଗି ପଡ଼ିଛନ୍ ବାବୁ, ଏଇ ସମୟରେ କାଣା ହେଇছে ରେ ବାବୁ? ଦୈବର ଦୁର୍ଯୋଗ ଘଟଣା। ସେଇ ସମୟରେ ପବନ ଦେବତା କାଣା କରିছে ରେ ବାବୁ? ଓହୋ, ଅତି ଖରତର ପବନ ଧାଇଲା ଦେ, ଶୁଣ ହେ ସାଧୁ ଜନ। ବ୍ୟାଘ୍ର ଚର୍ମକେ ଉଡ଼ିଗଲା, ତାହା ଦେବୀ ମୋ ପ୍ରମାଣ। ବ୍ୟାଘ୍ର ଭାବି କରି ସେହି ଯେ ବୃଷଭ, ବ୍ୟାଘ୍ର ଭାବି କରି ସେହି ଯେ ବୃଷଭ। ଯେତେବେଳେ ବ୍ୟାଘ୍ର ଚର୍ମ ଧୁକାରେ ଉଡ଼ି ଆସିଛେ ବାବୁ, ଏଇ ସମୟରେ ବୃଷଭ କାଣା କରିଛେ, ଏଇଟା ମତେ ବାଘ ଦବଡ଼େଇ ଆଣିଲା ବଲା ରେ ବାବୁ। ତାପରେ ଶିବ ଯେନ୍ ଅଛନ୍ ସେ ଜାଗାକେ ପଳେଇ ଯାଇছে ରେ ବାବୁ। ବାବୁରେ, ଓ ପାର୍ବତୀ ଛାଡ଼ିଲେ ଜାଣ ସାଧୁ ଜନ, ରେତ ଖସିଗଲା ଜାଣ, ରେତ ଖସିଗଲା ଜାଣ ସାଧୁ ଜନ, ରେତ ଖସିଗଲା ଜାଣ। ଯେତେବେଳେ ଶିବ ପାର୍ବତୀଙ୍କୁ ଛାଡ଼ି ଦେଇଛନ୍ତି, ତ ଏଇ ସମୟରେ ତାଙ୍କର ବ୍ରହ୍ମବିନ୍ଦୁ ଚଳି ଯାଇଛି ରେ ବାବୁ, ପଡି ଯାଇଛି। ପଡୁନ ପଡୁନ ବ୍ୟାଘ୍ର ଚର୍ମ ଉପରେ ଯେତେବେଳେ ପଡିଗଲା, ପିତ୍ତଳ ବର୍ଣ୍ଣ ଢଳ ଢଳ ଯେତେବେଳେ ଦେଖାଗଲା, ବାଘ ତ ବି ରଙ୍ଗିଆଟା କି ନାହିଁ, ତ ସେ ଉପରେ ଯେତେବେଳେ ବ୍ରହ୍ମଟା ପଡିଗଲା, ରଙ୍ଗ ବର୍ଣ୍ଣ ଯେତେବେଳେ ହେଇଗଲା, ସେନୁ ପାର୍ବତୀ ତାହାକେ କାଣା ବୋଲେ ଜାଣିଛୁ ରେ ବାବୁ? ଆଜି ଦିନ ଠାରୁ ତୁଇ ଘଣ୍ଟି ଘାଗୁଡ଼ି ନିର୍ମାଣ ହେଇଯା ବୋଲେ ରେ ବାବୁ। ସେନୁ ଘଣ୍ଟି ଘାଗୁଡ଼ି ଆଉ ନିପୁର ଜନ୍ମ ହେଇଥିଲା ରେ ବାବୁ। ଆଜ୍ଞା କ୍ୟାଣେ ଗଲା, ଟିକେ ଧ୍ୟାନ ଦେଇକି ଶୁଣୁଥାନ୍ ବାବୁ। ସେଇ ସ୍ଥାନରୁ ଯେତେବେଳେ ନିପୁର ଜନ୍ମ ହେଇଥିଲା ରେ ବାବୁ, ସେ ସ୍ଥାନୁ କାଣା କରିଥିଲେ ଆଜ୍ଞା ପଚାରିଥିଲେ, କେତେଟା ନିର୍ମାଣ ହେଇଥିଲା ଆଉ ଘଣ୍ଟି କେତେଟା ହେଇଥିଲା ବୋଲଥିଲେ ବାବୁ। ବାବୁ ଓହ, ଚାରି ଗୋଟି ଘଣ୍ଟି 32 ଘାଗୁଡ଼ି ତକ୍ଷଣେ ହୋଇଲା ଜାତ। ଚାରି ଗୋଟି ଘଣ୍ଟି 32 ଘାଗୁଡ଼ି ତକ୍ଷଣେ ହୋଇଲା ଜାତ। ପ୍ରଥମରେ ଗୁରୁ ଦ୍ରୋଣ ନେଇଥିଲେ, ପ୍ରଥମରେ ଗୁରୁ ଦ୍ରୋଣ ନେଇଥିଲେ। ବାବୁରେ, ପ୍ରଥମରେ ଗୁରୁ ଦ୍ରୋଣ ନେଇଥିଲେ, ତାପରେ ପରଶୁରାମ ନେଇଥିଲେ, ତାପରେ ଏନ୍ତା ଏନ୍ତା ଆର୍ ବି ଅନେକ ଲୋକ ନେଇଯାଇଥିଲେ ବାବୁ। ତାହାକେ ଚାରିଟା ଘଣ୍ଟି ନିର୍ମାଣ ହେଇଥିଲା ଏବଂ 32ଟା ଘାଗୁଡ଼ି ନିର୍ମାଣ ହେଇଥିଲା ରେ ବାବୁ। ତ ସେଟାକେ ନେଇକରି ସେମାନେ ପରଶୁରାମ ଯେନ୍ ଅଟେ ବାନ୍ଧିକି ନାଇଁ କିନିର ଶିକା ଫିରିଂ ଫିରିଂ କରି, ହେଟା ଗୋଟେ ସେ ଘଣ୍ଟି। ବୀଣା ବାରି ଯେନ୍ ଚାରିଟା ଘଣ୍ଟି ନେଲା ଶିକା ଖର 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 କରି ଯେନ୍ ହଲାସନ୍, ହେଟା ହଉଛି ଚାରିଟା ଘଣ୍ଟି। ଆର୍ ଯେନ୍ ଯାହା ଯେତେ ବଲକି ଥିଲା ଆମର ପାଦ ଗୁଡ଼େ ପିନ୍ଧୁଛୁ ରେ ବାବୁ। ଏ କୃଷ୍ଣକୁ କଲେ ଦାନ ସାଧୁ ଜନ, କୃଷ୍ଣକୁ କଲେ ଦାନ।
କଲାସି କାଣାକେ ବୋଲସନ୍ ଜାଣିଛୁ? କାହାକେ କଲାସି ବୋଲସନ୍? ଇଟା କଲାସି ନୁହେଁ, ଇଟା ହଉଛି କୈଳାସୀ, ମା କୈଳାସୀ ଦେବୀଙ୍କର ବ୍ରତରେ ବାବୁ। ଏ ବ୍ରତ କିଏ କରିଥିଲେ, କେବେ କରିଥିଲେ, କାହିଁକି କରିଥିଲେ, ସମୟ ଯଦି ମିଳିବା ଭାଗ ଭାଗ କରି କହି କହିଯିବାରେ ବାବୁ। ବାବୁ ଏ ତ କାହିଁକି କଲାସି କରାଯାଇଥିଲା ଏବଂ କଲାସିର ଅରିଜିନାଲ ନା କାଣା? ଏଟା ହଉଛି କୈଳାସ ବ୍ରତ। ତାମାନେ ବାବୁରେ, ବୋଲନ୍ତୁ ମା ନେତ୍ରାନନ୍ଦ ସାହୁ, ସେମାନେ କୃଷ୍ଣ କିଛି ଟଙ୍କା ଦେଇଛନ୍ତି। ଭଗବାନ ତାଙ୍କୁ ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନନ୍ଦେ। ତାଙ୍କର ଘର ସପରିବାରকে ଭଗବାନ ଭଲ ଭାବେ ରଖୁଛନ୍ତି ବୋଲାନନ୍ଦେ। ଟିକେ ପିଆ ପିଇ କରୁଛନ୍ ବୋଲେ ଟିକେ କମେଇ ଦେବେ ଆଜ୍ଞା ବୋଲାନନ୍ଦେ। ଆଉ ଥରେ କେନ୍ତା ହାତେ ଦୌଡ଼ିବା ଏବାରେ ଦେଖାବା। ବାବୁରେ, କାଣା ହେଇଯାଏ ଜାଣିଛୁ? ଅହୋ, ଶୁଣ ସୁଜ୍ଞଜନ ଦେଇ ମନ କର୍ଣ୍ଣ ରାମାୟଣର କାହାଣୀ। କାର୍ତ୍ତିକ ବ୍ରତ କାହିଁକି କରାଯାଏ, ଏଇଟା ବି କହିକି ଯିମା। ଅହ ଶୁଣ ସୁଜ୍ଞଜନ ଦେଇ ମନ କର୍ଣ୍ଣ ରାମାୟଣର କାହାଣୀ। ଅହ ପିତୃ ସତ୍ୟ ପାଳି ରାମ ବନ ଗଲେ, ପିତୃ ସତ୍ୟ ପାଳି ରାମ ବନ ଗଲେ। ବାବୁରେ, କେନ ଥିଲେ ଜାଣିଛୁ? ଏ ସତ୍ୟ ଦଣ୍ଡ ଅରଣ୍ୟ ପୁଣି ସାଧୁଜନ ହୋ। ବାବୁରେ, ଦଣ୍ଡକା ଅରଣ୍ୟରେ ଯାଇକରି ପହଞ୍ଚି ଯାଇଛନ୍ତି ରାମ, ଲକ୍ଷ୍ମଣ, ସୀତା। ସମସ୍ତେ ଜାଣିଛନ୍ତି ରାମ ଭଗବାନ ପିତୃ ସତ୍ୟ ନିମନ୍ତେ 14 ବର୍ଷ ବନବାସ ଯାଇଛନ୍ତି। କିନ୍ତୁ ମୁଇଁ କହୁଛେ, ରାମ ଭଗବାନ ପିତୃ ସତ୍ୟ ନିମନ୍ତେ 14 ବର୍ଷ ବନବାସ ଯାଇନାହିଁ। କାହିଁକି ନା ପ୍ରମାଣ ଦଉଛି ଭବିଷ୍ୟତ ରାମାୟଣ, ଲୀଳା ରାମାୟଣ, ରହସ୍ୟମୟ ରାମାୟଣ ଆଉ ଅନ୍ୟାନ୍ୟ ପୁରାଣ ପ୍ରମାଣ ଦଉଛି ରାମଚନ୍ଦ୍ର ପିତୃ ସତ୍ୟ ନିମନ୍ତେ ଯାଇନାହିଁ। କେବଳ ରାମଚନ୍ଦ୍ର ଭଗବାନ ମାତୃ ସତ୍ୟ ନିମନ୍ତେ ଯାଇଥିଲେ ରେ ବାବୁ। ବାବୁରେ, ଅହ ଦଣ୍ଡକା ଅରଣ୍ୟ ଯାଇ ସେ ରହିଲେ, ସତେ କଥା ଦେବୀ ବୁଝାଇ ସାଧୁଜନ। ବାବୁରେ, କେନେ ପ୍ରମାଣ ଅଛି ଜାଣିଛୁ? ଏ ବାବୁ, ରାମାୟଣକୁ ରାମଚନ୍ଦ୍ର ଭଗବାନ 14 ବର୍ଷ ବନବାସ ଯାଇଛନ୍ତି ମାତୃ ସତ୍ୟ ନିମନ୍ତେ। ଏହି ସମୟରେ କାଣା ହେଇଛି ରେ ବାବୁ? ଲଙ୍କାର ରାବଣ ଆସିକରି ସୀତା ଦେବୀଙ୍କୁ ହରଣ କରି ନେଇଯାଇଛି। ତ ଏହି ସମୟରେ ରାମ ଏବଂ ଲକ୍ଷ୍ମଣ କାଣା କରୁଛନ୍? ଓହୋ ବାବୁ ଏ, ଓହୋ, ଅତି ଆକୁଳରେ ସେ ରାମ ଲକ୍ଷ୍ମଣ ସୀତାଙ୍କୁ ଯେ ଖୋଜୁଛନ୍ତି। ଅତି ଆକୁଳରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ଯେ ଖୋଜୁଛନ୍ତି। ବୃକ୍ଷ ମୂଳେ ଦେଖ ବକ ଏକ ଥିଲା। ବାବୁରେ, ବୃକ୍ଷ ଉପରେ ବକ ଏକ ଥିଲା। ସତେ ସାଚାରୁ ସନ୍ଦେହ ପାଇ ରଘୁନନ୍ଦନ, ସତେ ସାଚାରୁ ସନ୍ଦେହ ପାଇ ରଘୁନନ୍ଦନ। ଯେତେବେଳେ ବୃକ୍ଷ ଉପରେ ବକ ପକ୍ଷୀ ଥିଲା, ସେହି ବକ ପକ୍ଷୀ କହିଥିଲା ରାମଚନ୍ଦ୍ରକୁ ସର୍ବପ୍ରଥମେ ରାବଣ ସୀତାକେ ହରଣ କରି ନେଇଛେ ବୋଲି ରେ ବାବୁ। ବାବୁରେ, ତହିଁ କହିବି ବାବୁରେ, ସେନେ ବକ ପକ୍ଷୀ ପାଖକୁ ରାମଚନ୍ଦ୍ର ସୀତାଙ୍କର ବାର୍ତ୍ତା ପାଇଥିଲେ। ତ ଏଇ ଷ୍ଟୋରି ଏତିକିରେ ରହିଥାଉ। ଆମେ ଆମର କୈଳାସ, ଆମର କାର୍ତ୍ତିକ ମାସ ପଞ୍ଚକ କାହିଁକି ମାନସନ୍ ଏବଂ ଏଇଟା ମାନିଲେ କାଣା ହେସି ଆର୍ ନାଇଁ ମାନିଲେ କାଣା ହେସି। ଠିକ ଅଛି ବାବୁ, ଏଠି କହେମା। ତ ଯେତେବେଳେ ପୁଷ୍ପକ ରଥରେ ସୀତା ମାତା ଯାଉଥିଲେ ଉପରେ, ସୀତା ଯେତେବେଳେ କାନ୍ଦିଥିଲେ, ତାଙ୍କର ଆଖି ଲୁହ ଆସିକରି କେନେ ପଡ଼ିଥିଲା ରେ ବାବୁ ଜାଣିଛୁ? ସେହି ବକ ପକ୍ଷୀ ଉପରେ ପଡ଼ିଥିଲା ରେ ବାବୁ।
ହେଇଗଲା, ଧଳା ବର୍ଣ୍ଣ ହେଇଗଲା, ନହେଲେ ବକର ବର୍ଣ୍ଣ ଧଳା ନାଇଁ ଥାଏ। ତ ସୀତା ମାତାଙ୍କର ଆଖି ଲୁହ ପଡ଼ିବ, ସେ ଧଳା ହେଇଗଲା। ଧଳା ତ ହେଇଗଲା। ତ ରାମଚନ୍ଦ୍ରକୁ ବାର୍ତ୍ତା ଯେତେବେଳେ ଦେଲା, ରାମଚନ୍ଦ୍ର ଅତି ଖୁସି ହେଇ କହିଲେ, ବାବୁରେ, ତୁ ଗୋଟେ ପକ୍ଷୀଟେ, ଯାହା ହେଲେ ବି ତୁ ଗୋଟେ ବରଟେ ମାଗ ମତେ। ଯଦି ସୀତାଙ୍କର ପ୍ରମାଣ ଦେଲୁ, ବରଟେ ମାଗ ବୋଇଲେ। ତ ସେନେ ବକ କାଣା କହିଲା, ବାବୁ, ପ୍ରଭୁ, ଯଦି ମତେ ତୁମେ ବରଦାନ କରୁଛ, ବର ପ୍ରାପ୍ତ କରୁଛ ଯେ ଏଇ ମାସେ କଣ ମତେ ଘରେ ବସିକରି ଖାଇବାକେ ମିଲୁ, ନହେଲେ ମୁଇଁ ଆର୍ ହଲ ଧରି ଯିମି କାଁ, ଆର୍ ଗଛ କାଟି ଯିମି କାଁ? ମୁଇଁ ଯଦି ବସିକରି ଖାତି ବୋଲେ ଭଗବାନ ଭଲ ଦେତା, ବହୁତ କଷ୍ଟରେ ମାଛ ମାରୁଛେ ବୋଇଲେ। ରାମଚନ୍ଦ୍ର ଅସ୍ତୁ କହିଦେଲେ, ବାବୁ, ତୁଇ ବସାରେ ଥିବୁ, ତତେ ବକି ଆଣିକରି ଖାଇବାକେ ଦେବା। ସେନେ ବକ ପଚାରିଥିଲେ, ପ୍ରଭୁ, ସ୍ତ୍ରୀ ଅଇଁଠା ଯଦି ଖାଇମି ମତେ ମହାପାପ ଲାଗବା ବୋଇଲେ ରେ ବାବୁ। ବାବୁରେ, ସେନେ ରାମଚନ୍ଦ୍ର କହିଲେ, ସ୍ତ୍ରୀର ଅଇଁଠା ଯଦି ଖାଇଲେ ପାପ ନାହିଁ। ପ୍ରମାଣ ଅଛି, ରାମାୟଣ ଗ୍ରନ୍ଥରେ ପ୍ରମାଣ ଅଛି ଏବଂ ବୈଦେହୀ ବିଳାସ ବ ଅନୁପ୍ରାସରେ ଲେଖା ହେଇছে, ସ୍ତ୍ରୀ ଅଇଁଠା ଯଦି ପୁରୁଷମାନେ ଖାଇଲେ କିଛି ପାପ ନାହିଁ ବାବୁରେ। ତ ସେନେ କାଣା ହେଇছে ରେ ବାବୁ? ରାମଚନ୍ଦ୍ର ଭଗବାନ କା ବୋଲି କହିଲେ ଜାଣିଛୁ ରେ ବାବୁ? ଓହୋ, ଏ କାର୍ତ୍ତିକ ମାସ ଯେ କରିବ ବ୍ରତ, ଶୁଣ ଆହେ ସାଧୁ ଜନ। ଏ କାର୍ତ୍ତିକ ମାସ ଯେ କରିବ ବ୍ରତ, ଶୁଣ ଆହେ ସାଧୁ ଜନ। ଐଶ୍ୱର୍ଯ୍ୟ ଭୁଞ୍ଜିବ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେବ। ଐଶ୍ୱର୍ଯ୍ୟ ଭୁଞ୍ଜିବ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେବା। ଏ ସତେ ରାମ କହିଥିଲେ ଏ ବକକୁ ଯେ କହି, ବକକୁ ଯେ କହି, ବକକୁ ଯେ କହି, ତାକୁ ବର ପ୍ରାପ୍ତ କଲେ ଜାଣ ସାଧୁଜନ, ଏଟାକୁ ବର ପ୍ରାପ୍ତ କଲେ ଜାଣ ସାଧୁଜନ। ଏହି କାର୍ତ୍ତିକ ମାସ ଯିଏ ଆମିଷ ନାଇଁ ଖାଇବା କି ନିଷ୍ଠାପର ରହିବା କିମ୍ବା ବ୍ରତକେ ମାନବା, ତ ତାର ଧନ ଧାନ୍ୟ ଗୋପଲକ୍ଷ୍ମୀ ବହୁତ ପରିପୂର୍ଣ୍ଣ ହେବା। আর ଯିଏ ବି ଯଦି ଖାଇବାରେ ବାବୁ, ତାହାକେ ଲକ୍ଷ୍ମୀ ଛଡ଼ା ହେବେ ବୋଲି ଭଗବାନ ରାମଚନ୍ଦ୍ର ସେହି ବକ ପକ୍ଷୀକେ ଅଭିଶାପ ଦେଇଥିଲେ। আর କା ବୋଲି କହିଥିଲେ? ଯେନ୍ଟା କି ଆମର ପଲାସି ଦିନ ଚତୁର୍ଦ୍ଦଶୀ ଦିନ ତ 5 ଦିନ ନେଇ ପଡୁଛେ, 5 ଦିନ ପୁରୁଷ 5 ଦିନ, ସେଇ 5 ଦିନକେ କା ବୋଲି କହିଥିଲେ ରେ ବାବୁ? ଓହ, ବଗ ଯେ ପଞ୍ଚମୀ ହେବ ତାର ନାମ, ଶୁଣ ଆସେ ପକ୍ଷୀ ବର। ବଗ ଯେ ପଞ୍ଚମୀ ହେବ ତାର ନାମ, ଶୁଣ ଆହେ ପକ୍ଷୀ ବର। ଏହି ପଞ୍ଚମୀରେ ଯେ ସ୍ନାନ କରିବ, ଏହି ପଞ୍ଚମୀରେ ଯେ ସ୍ନାନ କରିବ, ଏ ସତେ ବୈକୁଣ୍ଠରେ ବାବୁରେ, ଏ ରାମାୟଣ ତ ବକ କହୁଥିଲା କି ପ୍ରଭୁ, ମୁଇଁ ତ ମାଛ ନାଇଁ ଧରଲେ ନାଇଁ ଚଲିପାରେ, ମୁଇଁ କେନ୍ତା କରମି ବୋଲି ଯେତେବେଳେ କହିଲେ, ରାମଚନ୍ଦ୍ର ଭଗବାନ ବୋଲେ, ତୁଇ ମାଛ ଖା, କିନ୍ତୁ ତୋର ଦ୍ୱାରା ପାପ ନାହିଁ। ତୋର ସ୍ତ୍ରୀ ଆଣିକରି ତୋତେ ଖାଇବାକେ ଦେବା, ତାପରେ ତୁଇ ମୁକ୍ତି ପାଇବୁ କହିଥିଲେ। ଏଇ 5 ଦିନ ଯେନ୍ ପଞ୍ଚକ ପୁରୁଷ ଆମର ଝିଅ ଭଉଣୀ ପୁଅମାନେ ବି ସମସ୍ତେ ଏଟାକେ ବକ ପଞ୍ଚମୀ ବୋଲି କୁହାଯାଉଛି ରେ ବାବୁ। ଚତୁର୍ଦ୍ଦଶୀ ଦିନଟା ଲାଷ୍ଟରେ ଯେନ୍ଟା ଆସେ, ସେଟା କାଣା ହେଇছে ରେ ବାବୁ ଜାଣିଛୁ? ତାକେ କାଁ ଚତୁର୍ଦ୍ଦଶୀ ବୋଲା ଯାସି ଜାଣିଛୁ ରେ ବାବୁ? ଶ୍ରୀ ଚୈତନ୍ୟ ରସାମୃତରେ ଲେଖା ଅଛି ଏବଂ ଶ୍ରୀ ଚୈତନ୍ୟ ରସାମୃତ ଏବଂ ଆଉ ଗୋଟେ ଅନ୍ୟ ବହିରେ ବି ମଧ୍ୟ ଲେଖା ଅଛି ଏବଂ ବ୍ରହ୍ମାଣ୍ଡ ବ୍ରହ୍ମପୁରାଣରେ ଲେଖା ଅଛି ପୂର୍ବ ଖଣ୍ଡରେ। ତାହାକେ କାଁ ପଞ୍ଚମୀ ବୋଲି କହେସନ୍ ରେ ବାବୁ ଜାଣିଛୁ ବାବୁ? ଓହ, ବୈକୁଣ୍ଠ ଚତୁର୍ଦ୍ଦଶୀ ଅଟେ ତାର ନାମ, ଶୁଣ ଆହେ ସାଧୁ ଜନ। ପଲାସି ଦିନ ଠାରୁ ଜାନେ ପଞ୍ଚ ପୁରୁଷ ଯେନ୍ ଚତୁର୍ଦ୍ଦଶୀ ପଡ଼ସି, ତାହାକେ ବୈକୁଣ୍ଠ ଚତୁର୍ଦ୍ଦଶୀ ବୋଲି କୁହାଯାସି। ଓହ, ବୈକୁଣ୍ଠ ଚତୁର୍ଦ୍ଦଶୀ ଅଟେ ତାର ନାମ, ଶୁଣ ଆହେ ସାଧୁ ଜନ। ଶ୍ରୀ ଶ୍ରୀ ଚୈତନ୍ୟ ରସାମୃତରେ ଚରିତ୍ର ଅଛି। ଓହ, ଶ୍ରୀ ଶ୍ରୀ ଚୈତନ୍ୟ ରସାମୃତରେ ଚରିତ୍ର ଅଛି ସାଧୁ ଜନ।
ସେଠି ବସ, ଲାଇନ୍ ଅଛେ, ପଡ଼ି ପୁଡ଼ା ଗଲେ ଆର୍ ସେଠି ବସ ନା ଭାଇ। ଲାଇନ୍ ଲୁନା ପଡ଼ିଗଲେ, ସର୍ଟ ଫଟ ହେଇଗଲା ବେଲେ ମାନ ମୁସ୍କିଲ ହେଇଯିବେ, ଜାଣିଲ କି ନାଇଁ? ଝୁମୁରି ଝୁମୁରି ପଡ଼ିଲା, ଲାଇନ୍ ଉପରେ ପଡ଼ିଗଲେ ଅସୁବିଧା ହେବ ନା।
ହ୍ୟାଲୋ।
କେତେ ଲୋକ ବିପଦ ହେବ ଆମକୁ।
ଆପଣମାନେ ଯେକୌଣସି ପ୍ରଶ୍ନ ଆପଣମାନେ ପଚାରୁଛନ୍, ଯେ ବି ବ୍ୟକ୍ତି ହେବି ହେଇଥାଉ, ଯେହେତୁ ରାଜେନ୍ଦ୍ର ଭାଇ ଆମର ନିଜର ଏରିଆ ଲୋକ, ନିଜର ମୋର ବି ଭାଇ ସେଟା, ଯେହେତୁ ଆସିକିରି ଆମର ପଞ୍ଚାୟତରେ ସେମାନେ ବି ବ୍ୟକ୍ତ କରୁଛନ୍ ଗୋଟେ ଜିନିଷ। ଏତେ ପ୍ରଶ୍ନ ପଚାରିବା ପାଇଁ ଆପଣମାନେ ଯଦି ଜାଣିଛନ୍, ସେତି ପ୍ରଶ୍ନ ମାନେ ନିଜେ ବ୍ୟକ୍ତ କରିବେ ଆଉ ନିଜେ ଇଏ କରିବେ। ଏତି ପ୍ରଶ୍ନ ପଚାରିବାର ତ ଅଧିକାର ନାହିଁ, ଆର୍ ଅଧିକାର ବି ଅଛେ, କିନ୍ତୁ ଆପଣମାନେ ସେ ପ୍ରଶ୍ନ ଯଦି ଜାଣିଛନ୍, ରାଜେନ୍ଦ୍ର ଭାଇକୁ ସେ ଯେନ୍ ପ୍ରଶ୍ନ ମାନେ ପଚରଉଛନ୍, ମୁଇଁ ନିଜେ ବିଭୀଷଣ କଣ କହୁଛି, ମୁଇଁ ବି ସେ ସବୁ ଭାବାର୍ଥ ମୁଇଁ ଜାଣିଛି, ଆପଣଙ୍କୁ ମୁଁ କହିଦଉଛେ। ମତେ ବି ପଚରେ ପାର, ମୁଇଁ ବି ସବୁ ଜିନିଷ ଜାଣିଛେ। ଆପଣମାନେ ଇଏ ଏଥିରେ ଅଫଣ୍ଡେଡ କରିବା କଥା ନୁହେଁ। ବାରମ୍ବାର ବାରମ୍ବାର ପ୍ରଶ୍ନ ମାନେ ପଚରନ୍, ଏଇଟା ହଉଛି ନାଟ ଦଣ୍ଡର ଇଏ ମନୋରଞ୍ଜନ। ଆପଣମାନେ ସବୁ ଜିନିଷ ଜାଣିକିରି ଇ ଏତେ ଅଫଣ୍ଡେଡ ଓ ରାଧାକେ ବାଣୀକେ ସବୁ ଜିନିଷ ପ୍ରଶ୍ନ କରୁଛ ଆପଣମାନେ। ମୁଇଁ ବି ଜାଣୁଛେ, କିନ୍ତୁ ଶୁଣୁଛେ, କିନ୍ତୁ ଇଏ ଅଫଣ୍ଡେଡ କରବାର ବ୍ୟକ୍ତି ନୁହେଁ। ଅଫଣ୍ଡେଡ ଯଦି କରୁଛ ଆପଣମାନେ, ସେଥିର ଧାରା ମାନେ ଆପଣ ଦେବେ ଆଉ ସେ ଜିନିଷ ମାନେ ବ୍ୟକ୍ତିଗତ କରି ମୁଇଁ ନିଜେ ବିଭୀଷଣ କରିଦଉଛେ ଆଉ ନିଜେ ସେଥି ପ୍ରଶ୍ନର ଉତ୍ତର ମୁଇଁ ବି ଦେବି ଆପଣ ଯଦି ପଚରାଉଛନ୍ ବୋଲେ। ଆର୍ ଅଫଣ୍ଡେଡ କାହିଁ କରୁଛ? ଯଦି ଜାଣିଛନ୍ କେନ୍ ଗୋଟେ ଭୁଲ ହେଇଗଲା କି କେନ୍ ଜିନିଷ ହେଇଗଲା ପରେ ସେ ଜିନିଷ ମାନେ ନିଜେ ଆପଣ ମାନେ ସେଟାକେ ସୁଧାରି କରି ଇଏ କରିବା କଥା। ବାରମ୍ବାର କଣ ଆମ ଇ ଭିତରେ ଗୋଟେ ଆସିଛନ୍ ସେ ଭାଇମାନେ, ତାଙ୍କୁ ନୃତ୍ୟ ନାଟ୍ୟ କରିବା ଲାଗି ଆସିଛନ୍। କାରଣ 5 ପଇସା କି 10 ପଇସା କି 10 ଟଙ୍କା 20 ଟଙ୍କା ସେ ଜିନିଷ ପାଇନୁ କେ? କାରଣ 1000 ଦଉଛନ୍, ଜନ୍ମଦିନ 5000 ଦଉଛନ୍ କେ?
ପାଇଲ କାଁ?
ଆପଣ କାହିଁ କରୁଛନ୍?
ଥ ଟିକେ ଦେଖୁଥ।
ଆମ ନିଜର ରାଜୀବ ଭାଇ ନିଜେ ଅଛନ୍, ଆମର
ପାଇଲ କାଁ?
ଏଁ।
ନିଜର ପଞ୍ଚାୟତର ଲୋକ, ନିଜର
ଭିତରେ ଯେ ପାଇଲ କାଁ ବୋଲୁଛେ।
ନାଇଁ, ହେ ଜିନିଷ କେ ନି ଯିବା।
ଲୋକ, ଆମ ନିଜ ଏରିଆରେ ଆପଣମାନେ ଯେତେ ଜିନିଷ ମୁଁ ଚାହୁଁଛି ସେଥି ବ୍ୟକ୍ତିଗତ ହିସାବରେ ପଚାରିବେ, ମୁଇଁ ବି ସେ ପ୍ରଶ୍ନ ଦେବା ଲାଗି ବାଧ୍ୟ ଆର୍ କହିବି ସେ।
ଏଇଟା ଅଫ୍ କରିଥାଅ, ବେକାର କାଁ ଗୋଟେ କରିଦେ।
ଆପଣମାନେ ମତେ ବି ପ୍ରଶ୍ନ କରିପାରୁ।
ଏଇଟା କାଁ ହେବା? ପେନ୍ ଡ୍ରାଇଭ ଲାଗିଛେ।
ଓ ଭାଇ, ଏତି